Audio Jungle.
ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କର ଏହି 5 ଦିନିଆ ଗସ୍ତ ଅବସରରେ ସେ ଭୁବନେଶ୍ୱର, ପୁରୀ ଓ ମୟୂରଭଞ୍ଜରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମଙ୍ଗଳବାର ଅପରାହ୍ନ 2:30ରେ ରାଷ୍ଟ୍ରପତି ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରୁ ବାହାରିବେ ଓ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ 5ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବେ। ଏହାପରେ ରାଷ୍ଟ୍ରପତି 5:30ରେ ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଏକ ସାଧାରଣ ସଭାରେ ଯୋଗଦେବେ। 6:25ରେ ସେ ରାଜଭବନରେ ପହଞ୍ଚି ସେଠାରେ ରାତ୍ରିଯାପନ କରିବେ। 4 ତାରିଖ ସକାଳ 9ଟାରେ ରାଷ୍ଟ୍ରପତି ରାଜଭବନରୁ ବାହାରି 9:20ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ସେଠାରୁ ସେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ବାହାରି 9:55ରେ ପୁରୀର ତାଳବଣିଆ ହେଲିପ୍ୟାଡ ପଡ଼ିଆରେ ପହଞ୍ଚିବେ। ଏହାପରେ 10:05ରେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। 10:50ରେ ସେ ଗୋପବନ୍ଧୁ ଆୟୁର୍ବେଦିକ କଲେଜର 75ତମ ବାର୍ଷିକୀ ଉତ୍ସବରେ ସାମିଲ ହେବେ। ଏହାପରେ ମଧ୍ୟାହ୍ନ 12:10ରେ ରାଷ୍ଟ୍ରପତି ପୁରୀ ରାଜଭବନରେ ମଧ୍ୟାହ୍ନ ଭୋଜନ କରିବେ। 3:55ରେ ନୌସେନା ଦିବସରେ ଯୋଗ ଦେବା ନିମନ୍ତେ ବାହାରିବେ। 200 ମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇ ରାଷ୍ଟ୍ରପତି ନୌସେନା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। 4:05ରେ ସେ ଏହି କାର୍ଯ୍ୟକ୍ରମରେ ନୌସେନାର କୌଶଳ ପ୍ରଦର୍ଶନ ଓ ପ୍ରତିରକ୍ଷାରେ ବ୍ୟବହାର କରାଯାଉଥିବା ଯୁଦ୍ଧ ସାମଗ୍ରୀ ପ୍ରଦର୍ଶନକୁ ଦେଖିବେ। 5:45ରେ କାର୍ଯ୍ୟକ୍ରମ ସାରି 5:55ରେ ରାଜଭବନରେ ରାତ୍ରିଯାପନ କରିବେ। 5 ତାରିଖ ଦିନ 9:55ରେ ତାଳବଣିଆ ହେଲିପ୍ୟାଡରୁ ବାହାରି 10:30ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। 10:55ରେ ଓୟୁଏଟି କ୍ୟାମ୍ପସର 40ତମ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। 12ଟାରେ ରାଜଭବନରେ ମଧ୍ୟାହ୍ନ ଭୋଜନ କରି 5:20ରେ କଳ୍ପନାସ୍ଥିତ ଭୁବନେଶ୍ୱର କୋର୍ଟର ଜୁଡିସିଆଲ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ। 6:30ରେ ରାଜଭବନରେ ପହଞ୍ଚି ସେଠାରେ ରାତ୍ରିଯାପନ କରିବେ। 6 ତାରିଖ ସକାଳ 9:05ରେ ଏଜି ଛକସ୍ଥିତ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। 9:15ରେ ସେଠାରେ ମହାନବ ନିର୍ମାଣ ଦିବସରେ ସାମିଲ ହେବେ। 10:15ରେ ରାଷ୍ଟ୍ରପତି ପଶ୍ଚିମବଙ୍ଗର କଲେଇକୁଣ୍ଡା ଏୟାରବେସରେ ଅବତରଣ କରିବେ ଓ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୟୂରଭଞ୍ଜର ବାଦାମ ପାହାଡ଼ସ୍ଥିତ ରଙ୍ଗମାଟିଆ ଅସ୍ଥାୟୀ ହେଲିପ୍ୟାଡରେ 11:05ରେ ଅବତରଣ କରିବେ। 12:05ରେ ରାଷ୍ଟ୍ରପତି ଉପରବେଡ଼ାସ୍ଥିତ ନିଜ ପୈତୃକ ଘରେ ପହଞ୍ଚିବେ। 12:30ରେ ରାଇରଙ୍ଗପୁର ସ୍ଥିତ ଗେଷ୍ଟ ହାଉସରେ ପହଞ୍ଚି ସେଠାରେ ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନ 4:50ରେ ରାଷ୍ଟ୍ରପତି ପୁଣ୍ୟେଶ୍ୱର ଶିବ ମନ୍ଦିରଠାରେ ଗଣେଶ ମୂର୍ତ୍ତିକୁ ଉନ୍ମୋଚନ କରିବେ ଓ ନିଜ ବାସଭବନକୁ ଆସି ରାତ୍ରିଯାପନ କରିବେ। ଡିସେମ୍ବର 7 ସକାଳ 10ଟାରେ ରାଷ୍ଟ୍ରପତି ନିଜ ବାସଭବନରୁ ବାହାରି 10:45ରେ ହେଲିପ୍ୟାଡରେ ପହଞ୍ଚିବେ। 12:15ରେ ବାଙ୍ଗିରିପୋଷି ସଭାସ୍ଥଳରୁ ପଶ୍ଚିମବଙ୍ଗ ଅଭିମୁଖେ ଯାତ୍ରା କରିବେ। ସେଠାରୁ ସେ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ।